କାହାକୁ ଡରୁଥିଲେ ପୁଟିନ୍? ସାମ୍ନାକୁ ଆସିଲା ପୁଟିନଙ୍କ ରହସ୍ୟ। ତଥ୍ୟ ପ୍ରଘଟ କଲେ ପୂର୍ବତନ ଦେହରକ୍ଷୀ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍ ସବୁବେଳେ କିଛି ନା କିଛି କାର୍ଯ୍ୟ ପାଇଁ ଚର୍ଚ୍ଚାରେ ରହିଥାନ୍ତି। ପୁଟିନ୍ କେତେବେଳେ ନିଜ ବ୍ୟକ୍ତିଗତ ଜୀବନକୁ ନେଇ ତ କେତେବେଳେ ରଣକୌଶଳକୁ ନେଇ। ଏବେ ପୁଟିନଙ୍କ ସମ୍ବନ୍ଧରେ କିଛି ଗୋପନୀୟ ତଥ୍ୟ ସାମ୍ନାକୁ ଆସିଛି। ଏହି ଗୋପନୀୟ ତଥ୍ୟ ପ୍ରକାଶ କରିଛନ୍ତି ପୁଟିନଙ୍କ ପୂର୍ବତନ ଦେହରକ୍ଷୀ ଗ୍ଲେବ୍ କାରାକୁଲୋଭ। ରାଷ୍ଟ୍ରପତି ହେବା ସତ୍ତ୍ୱେ ବି ପୁଟିନଙ୍କର ଥିଲା ବହୁତ ଡର। ଭ୍ଲାଦିମିର ପୁଟିନ୍ ଦୁଇଟି ଜିନିଷକୁ ଖୁବ୍ ଡରୁଥିଲେ, କାଳେ ତାଙ୍କୁ କୋଭିଡ ହୋଇଯିବ ଓ ତାଙ୍କୁ କିଏ ହତ୍ୟା କରିବ। ତେଣୁ ସେ ଅଧିକାଂଶ ସମୟ ଲୋକଙ୍କଠାରୁ ଦୂରରେ ତାଙ୍କ ବ୍ୟକ୍ତିଗତ ବଙ୍କରରେ ରହିଥାନ୍ତି ବୋଲି କହିଛନ୍ତି ଗ୍ଲେବ୍ କାରାକୁଲୋଭ। ପୁଟିନ୍ କୌଣସି କାର୍ଯ୍ୟକ୍ରମରେ ଯୋଗ ଦେବା ପୂର୍ବରୁ ତାଙ୍କ ଦେହରକ୍ଷୀ ଏବଂ ଅନ୍ୟମାନଙ୍କୁ 2 ସପ୍ତାହ କ୍ୱାରେଣ୍ଟାଇନରେ ରହିବାକୁ କହିଥାନ୍ତି। ଯେଉଁମାନେ 2 ସପ୍ତାହ କ୍ୱାରେଣ୍ଟାଇନରେ ରୁହନ୍ତି, ସେମାନେ ହିଁ କ୍ଲିନ୍ ବୋଲି କୁହାଯାଏ ଏବଂ ସେହି କ୍ଲିନ୍ କର୍ମଚାରୀ ହିଁ ପୁଟିନଙ୍କ ସହ ଗୋଟିଏ କୋଠରୀରେ ରହିବାର ମିଳିଥାଏ ଅନୁମତି। ସେହିପରି ଟେକ୍ନୋଲୋଜିଠାରୁ ଦୂରରେ ରହନ୍ତି ପୁଟିନ୍। ଏମିତିକି ସେ ମୋବାଇଲ ମଧ୍ୟ ବ୍ୟବହାର କରନ୍ତି ନାହିଁ। ସେ କେବଳ ତାଙ୍କ ପାଖରେ ରହୁଥିବା ଲୋକଙ୍କଠାରୁ ଖବର ଶୁଣନ୍ତି। ପୁଟିନଙ୍କ ଗସ୍ତ କାର୍ଯ୍ୟକ୍ରମକୁ ଗୁପ୍ତ ରଖିବା ପାଇଁ ବିମାନ ଅପେକ୍ଷା ବ୍ୟକ୍ତିଗତ ଟ୍ରେନରେ ଯିବାକୁ ଅଧିକ ପସନ୍ଦ କରନ୍ତି। କାରଣ ବିମାନକୁ ସହଜରେ ଟ୍ରାକ୍ କରିହେବ, କିନ୍ତୁ ଟ୍ରେନକୁ ଟ୍ରାକ୍ କରିହେବ ନାହିଁ। ତେଣୁ ସେ ବିମାନ ଅପେକ୍ଷା ଟ୍ରେନକୁ ଅଧିକ ପସନ୍ଦ କରନ୍ତି। ସେହିପରି ପୁଟିନ୍ ବିଦେଶ ଗସ୍ତ ସମୟରେ ଏକ ଟେଲିଫୋନ୍ ବୁଥକୁ ସାଙ୍ଗରେ ନିଅନ୍ତି। ଏହି ଟେଲିଫୋନ୍ ବୁଥ୍ ସାହାଯ୍ୟରେ ହିଁ ପୁଟିନ୍ ଅନ୍ୟମାନଙ୍କ ସହ କଥା ହୋଇଥାନ୍ତି। ପୁଟିନଙ୍କ ସ୍ୱାସ୍ଥ୍ୟକୁ ନେଇ ସବୁଠାରୁ ଅଧିକ ଗୁଜବ ସୃଷ୍ଟି ହୋଇଥାଏ। ତେବେ ପୁଟିନ୍ ତାଙ୍କ ସ୍ୱାସ୍ଥ୍ୟକୁ ନେଇ ସବୁବେଳେ ତତ୍ପର ଥାନ୍ତି। ତେଣୁ ସେ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରେଇଥାନ୍ତି। ଏମିତିକି 70 ବର୍ଷୀୟ ପୁଟିନ୍ ତାଙ୍କ ବୟସର ଅଧିକାଂଶ ଲୋକଙ୍କ ଅପେକ୍ଷା ବେଶ୍ ସୁସ୍ଥ ଅଛନ୍ତି ବୋଲି ଏକ ସାକ୍ଷାତକାରରେ କହିଛନ୍ତି ଗ୍ଲେବ୍ କାରାକୁଲୋଭ। Bureau report, Nandighosh digital.